ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଜୟପାଟଣାରେ ନବଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ହାତୀସାଲାପଡ଼ା ରୟାଲ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଅଞ୍ଚଳର 18 ଗୋଟି ଦଳକୁ ନେଇ 9 ଦିନ ଧରି ଏହି ପ୍ରତିଯୋଗିତାର ଶେଷ ପର୍ଯ୍ୟାପ୍ତରେ କର୍ମେଲି କ୍ରିକେଟ ଦଳ ସହ କପୁରମାଲ କ୍ରିକେଟ ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଥିବା ବେଳେ କର୍ମେଲି ଦଳ 5 ୱିକେଟ ହରାଇ 168 ରନ୍ ସଂଗ୍ରହ କରିନେଇଥିଲା। କପୁରମାଲ ଦଳ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ହେଁ ଅଲଆଉଟରେ ସେ 19 ରନ୍ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଉଦଯାପନୀ ଉତ୍ସବ ଆୟୋଜିତ ସଭାରେ ବରିଷ୍ଠ ସମାଜସେବୀ ସତ୍ୟନାରାୟଣ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଯୁଧିଷ୍ଠିର ସୁନା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶେଷଦତ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଘୁମୁରା ଗୁରୁ ତୀର୍ଥରାଜ ଦଳପତି, ପୂର୍ବତନ ଦକ୍ଷ ଖେଳାଳି ପ୍ରକାଶ ଧରୁଆ, ସରପଞ୍ଚ ଋଷିମଣି ନାୟକ ପ୍ରମୁଖ ଯୋଗଦେଇ କୃତି ଖେଳାଳି ଏବଂ ଫାଇନାଲ ଖେଳ ଦଳକୁ ପୁରସ୍କୃତ କରିଥିଲେ। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଟାଙ୍ଗିରେ ପୁଣି 100ରୁ ଉର୍ଦ୍ଧ୍ୱ ମୃତ ପକ୍ଷୀ ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବନ୍ୟାଞ୍ଚଳ ବିଭାଗ ପକ୍ଷରୁ ଗତକାଲି ଚିଲିକା ସୋରଣ ଅଞ୍ଚଳରେ ଚଢ଼ାଉ କରି 100ରୁ ଉର୍ଦ୍ଧ୍ୱ ମୃତ ଓ ଜୀବିତ ବିଷେଦାଗତ ପକ୍ଷୀ, ଦୁଇଟି ମୋଟର ସାଇକେଲ ଜବତ କରିଥିଲେ। ଶିକାରୀମାନେ ମୋଟର ସାଇକେଲ ଓ ପକ୍ଷୀ ଫୋପାଡ଼ି ଫେରାର ହୋଇଯିବାରେ ସଫଳ ହୋଇଥିଲେ। ଜବତ ପକ୍ଷୀଗୁଡ଼ିକ ଟାଙ୍ଗି ରେଞ୍ଜ ଅଫିସକୁ ଆଣିଥିବା ବେଳେ ଜବତ ଦୁଇଟି ମୋଟର ସାଇକେଲକୁ ସୋରଣଠାରେ ଥିବା ପକ୍ଷୀ ସୁରକ୍ଷା କାର୍ଯ୍ୟାଳୟଠାରେ ଅଫିସ ପରିସରରେ ରଖାଯାଇଥିଲା ଏବଂ ଏଠାରେ ଅନ୍ୟାନ୍ୟ କର୍ମଚାରୀମାନେ ଥିଲେ। ଗତକାଲି ରାତିରେ ପକ୍ଷୀ ଶିକାର ଅପରାଧୀମାନେ ପକ୍ଷୀ ସୁରକ୍ଷା ଶିବିରର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଜବତ ଗାଡ଼ି ଦୁଇଟି ନେଇଯିବା ସହିତ ସୁରକ୍ଷା ବାହିନୀ ରହୁଥିବା ଅନ୍ୟ ଏକ ଘରର ଚାବି ଭାଙ୍ଗି ଘରୁ କେତେକ ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ସମେତ ଅନ୍ୟାନ୍ୟ ଜିନିଷ ନେଇ ଫେରାର ହୋଇଯାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ପକ୍ଷୀ ଶିକାର ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଅବାଧରେ ଚିଲିକା ଭିତରେ ପକ୍ଷୀ ଶିକାର ଚାଲିଛି। ଏହାର ନଗ୍ନ ଘଟଣା ଗତକାଲି 100ରୁ ଉର୍ଦ୍ଧ୍ୱ ପକ୍ଷୀ ଜବତ, ଶିକାରୀ ଫେରାର, ଦୁଇ ମୋଟର ସାଇକେଲ ଜବତ। ଅପରାଧୀମାନେ କାହା ସାହସରେ ପକ୍ଷୀ ସୁରକ୍ଷା କାର୍ଯ୍ୟାଳୟ ପରିସରରୁ ଗାଡ଼ି ଦୁଇଟି ନେବାକୁ ସକ୍ଷମ ହେଲେ? ଏଥିରେ କେତେକ ଅସାଧୁ ବନ କର୍ମଚାରୀ ସମ୍ପୃକ୍ତ ନାହାନ୍ତି ତ? ଏ ସମ୍ପର୍କରେ ଆମେ ଟାଙ୍ଗି ବନ୍ୟପ୍ରାଣୀ ଅଧିକାରୀଙ୍କ ସହିତ ଘଟଣା ବିଷୟରେ ପଚାରିଥିଲୁ। ଆମେ ତଦନ୍ତ କରିବୁ କହି ଏଡ଼ାଇ ଦେଇଥିଲେ।
ତ ଶିକାରୀ ଖସି ଯାଇଥିଲେ। ଆମେ ତାଙ୍କର ଗାଡ଼ି ଦିଟା ଆଉ କିଛି ପକ୍ଷୀ ଜବତ କରିଥିଲୁ। ଆଉ ଆମର ଷ୍ଟାଫ୍ ଆସିକି, ଟାଙ୍ଗିରୁ ବି ଷ୍ଟାଫ୍ ଆସିକି ତାଙ୍କୁ ନେଇଯାଇଥିଲେ ସବୁ। ଟାଙ୍ଗି ପଳେଇଥିଲେ, ଷ୍ଟାଫ୍ ସବୁ ପଳେଇଥିଲେ, ଏଠି ନଥିଲେ କେହି। ଆଉ ମୁଁ ତ ସେପଟ ରୁମରେ ଶୋଇଥିଲି, ଆଉ ଏପଟେ ସିଏ ଫରେଷ୍ଟ ବାବୁଙ୍କର ୱାଇଫ୍, ସିଏ ବି ଶୋଇଥିଲେ ଏପଟ ରୁମରେ। ଆମେ ତ ଶୋଇଛୁ। ଶୋଇଲା ଭିତରେ ସକାଳୁ ଆସି ଦେଖିଲା ବେଳକୁ ଏସବୁ ଗେଟ୍ ଖୋଲା ଅଛି, ଏ ରୁମ୍ ବି ଖୋଲା ଅଛି, ତାପରେ ଗାଡ଼ି ବି ନାହିଁ।
ଖୋର୍ଦ୍ଧାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ବିଜୁ ଯୁବ ବାହିନୀର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତର ନୂଆଗଡ଼ ସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦୌଡ଼, ଉଚ୍ଚଡିଆ, ଲମ୍ବଡିଆ ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କ୍ରୀଡ଼ା ଶିକ୍ଷକ ସୋମନାଥ ନାହକ ପରିଚାଳନା କରିଥିବା ବେଳେ ବ୍ଲକ ସଂଯୋଜକ ବିଭୂତି ପ୍ରଧାନ, ସଭାପତି ଟୁକୁନା ପ୍ରଧାନ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, ଯୁବବାହିନୀ ସଦସ୍ୟ ସହଯୋଗ କରିଥିଲେ। କୃତ ପ୍ରତିଯୋଗୀଙ୍କୁ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସଭାପତି କହିଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ମୋ ନାଁ ସୁଜାତା କାଟରାକା, ହାଟମୁନଡା ସରପଞ୍ଚ। ମୋ ପଞ୍ଚାୟତ ତରଫରୁ ମୁଁ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ଼, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦ୍ରାପଡ଼ା ଆଜାଦ ସ୍ପୋର୍ଟିଂ କ୍ଲବ ପକିରାବନ୍ଧ ଆନୁକୂଲ୍ୟରେ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଭାରତୀୟ ଫୁଟବଲ ଦଳର ସଦସ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ କେନ୍ଦ୍ରାପଡ଼ା ଫୁଟବଲ ପ୍ରେମୀମାନଙ୍କୁ ଏବଂ ଖେଳାଳିମାନଙ୍କୁ ସମସ୍ତ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପ୍ରଫେସର ଡକ୍ଟର ସମୀର ସଲିନ ଯୋଗଦେଇ କେନ୍ଦ୍ରାପଡ଼ାର ବିକାଶ ନିମନ୍ତେ ତାଙ୍କର ସମସ୍ତ ସହଯୋଗ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଆଜାଦ କ୍ଲବର ସଭାପତି ଶେଖ ଲିଆକତି ଅଲି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସମ୍ପାଦକ ଶେଖ ସାହାବୁଲା ଏବଂ ସମାଜସେବୀ ସଲିମ ଖାନ ଏବଂ ସାଧାରଣ ସମ୍ପାଦକ ଅକମଲ ଅଲି ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ଏହି ଖେଳକୁ ସୁରେନ୍ଦ୍ର ବେହେରା, ଯୁଧିଷ୍ଠିର ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। କୁରୁଡ଼ା ଜନତା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ ଅନ୍ତର୍ନିହିତ ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବାରେ ଆଦର୍ଶ ଶିକ୍ଷକ ଓ ଅନୁଷ୍ଠାନ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ, ମୁଖ୍ୟ ବକ୍ତା ଭାବେ ସମ୍ବାଦର ଡିଜିଏମ୍ ଗୌତମ ବୁଦ୍ଧ ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷା ଜିଲ୍ଲା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ, କାର୍ତ୍ତିକ ଗିରି ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ଭାଗୀରଥୀ ମହାନ୍ତିଙ୍କ ସଭାପତିତ୍ୱରେ ସଭାରେ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସନ୍ଧ୍ୟାରେ ଚିତ୍ତାକର୍ଷକ ସଙ୍ଗୀତ କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଉଦଯାପନୀ ସଭାରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ରେମୁଣା ବିଧାୟକ ଗୋବିନ୍ଦ ଦାସ, କବି ପ୍ରଶାନ୍ତ ଦାସ, ସରପଞ୍ଚ ବାସନ୍ତୀ ଗିରି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଚାରବାହାଲ ପଞ୍ଚାୟତକୁ ବ୍ଲକ ଗଠନ ଦାବିରେ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୁନାଗଡ଼ ବ୍ଲକ 34ଟି ପଞ୍ଚାୟତ ନେଇ ଗଠିତ। କିନ୍ତୁ ଏହି ଚାରବାହାଲ ଗ୍ରାମ ପଞ୍ଚାୟତଟି ଆୟତନ ଥିବା ଭୌଗୋଳିକ ଦୃଷ୍ଟିକୋଣରୁ ବ୍ଲକ ହେବା ପାଇଁ ଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ରାଜନୈତିକ, ପ୍ରଶାସନିକ ତଥା ସରକାରଙ୍କ ବୈମାତୃକ ମନୋଭାବକୁ ଆଖି ଆଗରେ ରଖି ଚାରବାହାଲ ଗ୍ରାମର ସଚେତନ ନାଗରିକ ମଞ୍ଚ ଆବାହକ ମୀନକେତନ ଦଳପତିଙ୍କ ଆହ୍ୱାନ କ୍ରମେ ଚାରବାହାଲ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ସମାବେଶ ହୋଇ ଗାଁ ଦେବୀ ମା ମାନପୁରିଆଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିଶାଳ ମଶାଲ ଯାତ୍ରା ବାହାର କରି ବଜାର ପ୍ରାଙ୍ଗଣରେ ଆୟୋଜିତ ହୋଇ ରହିଥିବା ବିଶାଳ ଜନସଭା ମଞ୍ଚ ପାଖରେ ପହଞ୍ଚିଥିଲା। ଏହି ସଭାରେ ହୃଷିକେଶ ସାହୁ ସଭାପତିତ୍ୱ କରୁଥିବା ବେଳେ ରଜନୀକାନ୍ତ ସମର୍ଲିଆ, ରାମନାରାୟଣ ପଣ୍ଡା, ବିବେକ ପଣ୍ଡା, ସୁରେଶ ଚଲାନ, ଜାନକୀ ପାନ, ଦେବା ତାଣ୍ଡି ଆଦି ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ହୋଇଥିବା ଅତିଥିମାନେ ଚାରବାହାଲ, ମୋଟେର, ତାରପୁର, ବଡ଼ଟ୍ରେମୀ ଆଦି 13 ଗୋଟି ଗାଁକୁ ନେଇ ବ୍ଲକ ଗଠନ କରିବା ପାଇଁ ମତାମତ ଉପସ୍ଥାପନା କରିଥିଲେ। ବ୍ଲକ ଗଠନ ଶୀଘ୍ର ପୂରଣ ନହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସଙ୍ଗେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ମତ ପ୍ରକାଶ କରିଛନ୍ତି।
ଚାରବାହାଲ ଗ୍ରାମ ପଞ୍ଚାୟତ ସଚେତନ ନାଗରିକର ଆବାହକ ଅଟେ। ଆଜି ଆମେ ଯେଉଁ ବୈଠକ ବସିଛୁ, ଆମର ଦାବି ହେଲା ଚାରବାହାଲ ଗ୍ରାମ ପଞ୍ଚାୟତକୁ ନୂତନ ବ୍ଲକ ଗଠନ କରିବାର ଦାୟିତ୍ୱ ଅଛି। ଆଉ ଆମେ ଜାଣିଛୁ, ଆମର ପୂର୍ବପୁରୁଷମାନେ ବା ଶିକ୍ଷାବିତମାନେ କହିଛନ୍ତି, ଚାରବାହାଲକୁ ନୂତନ ବ୍ଲକ କରିବା ପାଇଁ ବହୁତ ଆଗରୁ ସେମାନେ ପ୍ରୟାସ କରିଛନ୍ତି ଏବଂ ଦାବି ବି କରୁଛନ୍ତି। ଆଉ ଦାବି ପାଇଁ ଯେତେ ଗୁଡ଼ିଏ ପ୍ରଡକ୍ଟ ବା ଯେତେ ଗୁଡ଼ିଏ ଅଫିସ ଦରକାର, ସେ ଜିନିଷ ଗୁଡ଼ାକ ଆମ ଚାରବାହାଲ ପଞ୍ଚାୟତରେ ଭରପୁର ହିସାବରେ ଅଛି ଏବଂ ସବୁବେଳେ ଆମେ ଉଦ୍ୟମ କରିମୁ, ପ୍ରଚେଷ୍ଟା କରୁଥିମୁ ଆମର ନୂତନ ବ୍ଲକ କରିବା ପାଇଁ।
ଆମର ସଚେତନ କମିଟି ଚାରବାହାଲ ମଞ୍ଚ ତରଫରୁ ଆମେ ଗୋଟେ ଏଇଟା ସମସ୍ତଙ୍କୁ ଜଣେଇଥିଲୁ, ଆମର ଗ୍ରାମବାସୀକୁ ପଞ୍ଚାୟତ ସ୍ତରୀୟ ମିଟିଂ ଗୋଟେ ରଖିଥିଲୁ ଯେ ଆମେ ଆଗରୁ ଶୁଣିଛୁ ଯେ ଚାରବାହାଲଟା ହେଉଛି ସଂଗଠନର କେନ୍ଦ୍ରବିନ୍ଦୁ। ବଡ଼ପୋଇଲପାର ବୋଇଲେ ଧର୍ମଗଡ଼ ଉପଖଣ୍ଡର କେନ୍ଦ୍ରବିନ୍ଦୁ ହେଉଛି ଚାରବାହାଲ। ଆଉ ଚାରବାହାଲରେ ଗୋଟେ ବ୍ଲକ ଗଠନ ପାଇଁ ଆମେ ସମସ୍ତେ ଦାବି କରୁଛୁ।
ଆମ ଇନେକେ ବିଜୁ ପଟ୍ଟନାୟକ ଅନେକ ଥର ଆସିଛନ୍ ଆଉ ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ଚାରବାହାଲରେ ଗୋଟେ ବ୍ଲକ ହେବା ଲାଗି ସବୁ କିଛି ଭିତ୍ତିଭୂମି ଅଛେ। ସେ ଅନେକ ଯେଉଁମାନଙ୍କୁ କହିଛନ୍ତି, ସେଠରୁ ଜଣେ ଦୁଇ ଜଣ ବି ଏବେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସେମାନଙ୍କ ପ୍ରତିଶ୍ରୁତି ଶୁଣିଲା ପରେ ଆମେ ସଚେତନ ନାଗରିକ ମଞ୍ଚ ଜାଗି ଉଠିଲୁ।
କଳାହାଣ୍ଡିର ନିଖୋଜ ଚାଲଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।